ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କୁ ଓଡ଼ିଆ ବାଇବଲ ଗାଇଡ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରେ। ଆଜି ଆମେ ଏଫିସିୟ ପୁସ୍ତକରୁ ଏକ ଅତ୍ୟନ୍ତ ଆଶୀର୍ବାଦପୂର୍ଣ୍ଣ ବିଷୟ ଅଧ୍ୟୟନ କରିବାକୁ ଯାଉଅଛୁ, ପବିତ୍ର ଆତ୍ମାଙ୍କର ସାତଟି ଆଶୀର୍ବାଦ। ପବିତ୍ର ଆତ୍ମା କେବଳ ଏକ ଶକ୍ତି ନୁହେଁ, ସେ ପରମେଶ୍ୱରଙ୍କର ତୃତୀୟ ବ୍ୟକ୍ତିତ୍ୱ। ସେ ବିଶ୍ୱାସୀଙ୍କ ଜୀବନରେ କାର୍ଯ୍ୟ କରନ୍ତି, ମାର୍ଗଦର୍ଶନ ଦିଅନ୍ତି, ଶକ୍ତି ଦିଅନ୍ତି ଏବଂ ପରମେଶ୍ୱରଙ୍କ ଇଚ୍ଛାରେ ଚାଲିବାକୁ ସାହାଯ୍ୟ କରନ୍ତି। ଆସନ୍ତୁ ଦେଖିବା ଏଫିସିୟ ପୁସ୍ତକ ଆମକୁ ପବିତ୍ର ଆତ୍ମାଙ୍କ କେଉଁ ସାତୋଟି ଆଶୀର୍ବାଦ ବିଷୟରେ ଶିକ୍ଷା ଦିଏ। ଆପଣ ଏହି ଅଧ୍ୟୟନରୁ ଆଶୀର୍ବାଦ ପାଇବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଏଣ୍ଟ ନମ୍ବର 1, ପବିତ୍ର ଆତ୍ମା ଆମକୁ ମୁଦ୍ରାଙ୍କିତ କରନ୍ତି। ଏଫିସିୟ ଅଧ୍ୟାୟ 1, 13, 14 ପଦ। ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟବାକ୍ୟ, ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଈଶ୍ୱରଙ୍କର ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ। ମୁଦ୍ରାଙ୍କିତର ଅର୍ଥ, ଜଣେ ମାଲିକ ନିଜ ସମ୍ପତ୍ତି ଉପରେ ନିଜର ଚିହ୍ନ ଲଗାନ୍ତି। ଯେତେବେଳେ ଆପଣ ଯୀଶୁଙ୍କୁ ଗ୍ରହଣ କରନ୍ତି, ପବିତ୍ର ଆତ୍ମା ଆପଣଙ୍କ ଉପରେ ପରମେଶ୍ୱରଙ୍କର ସମ୍ପତ୍ତିର ମୋହର ଲଗାନ୍ତି ବା ଚିହ୍ନ ଲଗାନ୍ତି। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ପବିତ୍ର ଆତ୍ମା ଆମକୁ ପରମେଶ୍ୱରଙ୍କର ସମ୍ପତ୍ତି ବୋଲି ମୁଦ୍ରାଙ୍କିତ କରନ୍ତି। ଏହା ଆମର ପରିତ୍ରାଣର ନିଶ୍ଚିନ୍ତତା। ଏହା ପ୍ରମାଣ କରେ ଯେ ଆମେ ପରମେଶ୍ୱରଙ୍କର ସନ୍ତାନ। ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହେବା ନିମନ୍ତେ ଦୁଇ ଗୋଟି ବିଷୟ ଆବଶ୍ୟକ ଅଟେ। ପ୍ରଥମରେ ଆମକୁ ସୁସମାଚାର ଶୁଣିବାକୁ ହେବ। ଦ୍ୱିତୀୟରେ ଆମକୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାକୁ ହେବ। ପଏଣ୍ଟ ନମ୍ବର 2, ପବିତ୍ର ଆତ୍ମା ଆମକୁ ପ୍ରବେଶାଧିକାର ପ୍ରଦାନ କରନ୍ତି। ଏଫିସିୟ ଅଧ୍ୟାୟ 2, 17, 18 ପଦ। ଆଉ ଦୂରରେ ଥିଲ ଯେ ତୁମ୍ଭେମାନେ, ପୁଣି ନିକଟରେ ଥିଲେ ଯେ ସେମାନେ, ଉଭୟଙ୍କ ନିକଟରେ ସେ ଆସି ଶାନ୍ତିର ସୁସମାଚାର ପ୍ରଚାର କଲେ। କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ଯେଉଁମାନେ ଦୂରରେ ଥିଲେ, ଅର୍ଥାତ୍ ବିଜାତିମାନେ, ଓ ଯେଉଁମାନେ ନିକଟରେ ଥିଲେ, ଅର୍ଥାତ୍ ଯିହୁଦୀମାନେ, ସେମାନେ ସମସ୍ତେ ବର୍ତ୍ତମାନ ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ ସମର୍ଥ ଅଟନ୍ତି। ଈଶ୍ୱରଙ୍କ ନିକଟକୁ ପ୍ରବେଶ କରିବା ପାଇଁ ସେମାନଙ୍କର ସମାନ ପ୍ରବେଶାଧିକାର ରହିଅଛି। ଆମେ ଉଭୟ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବାର ପଥ ପାଇଅଛୁ। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ପବିତ୍ର ଆତ୍ମା ସିଧା ଈଶ୍ୱରଙ୍କର ସିଂହାସନ ସମ୍ମୁଖକୁ ନେଇଯାଆନ୍ତି। ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପିତାଙ୍କ ନିକଟକୁ ଯାଇପାରୁ। ପଏଣ୍ଟ ନମ୍ବର 3, ପବିତ୍ର ଆତ୍ମା ଆମକୁ ଶକ୍ତି ପ୍ରଦାନ କରନ୍ତି। ଏଫିସିୟ ଅଧ୍ୟାୟ 3, 16 ପଦ। ଯେପରି ସେ ଆପଣା ଗୌରବରୂପ ନିଧି ଅନୁସାରେ ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କୁ ଆନ୍ତରିକ ପୁରୁଷରେ ଶକ୍ତି ପ୍ରାପ୍ତ ହୋଇ ବଳବାନ ହେବାକୁ ଦିଅନ୍ତି। ଏଠାରେ ଯେଉଁ ଶକ୍ତି ନିମନ୍ତେ ପାଉଲ ପ୍ରାର୍ଥନା କରୁଛନ୍ତି, ତାହା ଆତ୍ମିକ ଶକ୍ତି ଅଟେ। ଏହି ପ୍ରକାର ଶକ୍ତି ସର୍ବଦା ଆନ୍ତରିକ ପୁରୁଷକୁ ବଳବାନ କରେ। ଏହା କେବଳ ପବିତ୍ର ଆତ୍ମାଙ୍କ ମାଧ୍ୟମରେ ଆସେ। ଏହି ଶକ୍ତି ସାଧାରଣ ଶକ୍ତି ନୁହେଁ। ଏହା ସେହି ଶକ୍ତି ଯାହା ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁରୁ ଉଠାଇଲା। ଯେତେବେଳେ ଆପଣ ଦୁର୍ବଳ ଅନୁଭବ କରିବେ, ସେତେବେଳେ ପବିତ୍ର ଆତ୍ମା ଆପଣମାନଙ୍କୁ ଶକ୍ତି ପ୍ରଦାନ କରିବ। ପଏଣ୍ଟ ନମ୍ବର 4, ପବିତ୍ର ଆତ୍ମା ଆମକୁ ସୁରକ୍ଷା କରନ୍ତି। ଏଫିସିୟ ଅଧ୍ୟାୟ 4, 30 ପଦ। ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ଏଠାରେ ଆମ୍ଭେମାନେ ଚେତାବନୀ ଏବଂ ପ୍ରତିଜ୍ଞା ଦେଖୁଅଛୁ। ପବିତ୍ର ଆତ୍ମା ଏକ ବ୍ୟକ୍ତି ଅଟନ୍ତି। ସେଥିପାଇଁ ଯେତେବେଳେ ଆମେ ପାପ କରୁ, ସେ ଦୁଃଖିତ ହୁଅନ୍ତି।
ପବିତ୍ର ଆତ୍ମା ମୁକ୍ତି ଦିବସ ପାଇଁ ଆମ୍ଭମାନଙ୍କୁ ସୁରକ୍ଷିତ ରଖିଥାନ୍ତି। ପବିତ୍ର ଆତ୍ମା ଆମ ଭିତରେ ରହି ଆମକୁ ପବିତ୍ର କରିବାକୁ କାର୍ଯ୍ୟ କରନ୍ତି। ପବିତ୍ର ଆତ୍ମା ଆମକୁ ମୁକ୍ତିର ଦିନ ପର୍ଯ୍ୟନ୍ତ ରକ୍ଷା କରନ୍ତି। ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମାକୁ ଦୁଃଖ ଦିଅ ନାହିଁ। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ମୁକ୍ତି ଦିବସ ପର୍ଯ୍ୟନ୍ତ ରକ୍ଷା କରନ୍ତି। ପଏଣ୍ଟ ନମ୍ବର 5 ଓ 6, ପବିତ୍ର ଆତ୍ମା ଆମକୁ ପରିପୂର୍ଣ୍ଣ ଓ ନିୟନ୍ତ୍ରଣ କରନ୍ତି। ଏଫିସିୟ ଅଧ୍ୟାୟ 5, 18, 19 ପଦ। ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଏବଂ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ମଦ୍ୟ ଯେପରି ଜଣେ ବ୍ୟକ୍ତିକୁ ନିୟନ୍ତ୍ରଣ କରେ, ସେପରି ପବିତ୍ର ଆତ୍ମା ଆମକୁ ନିୟନ୍ତ୍ରଣ କରେ। ଆତ୍ମା ନିୟନ୍ତ୍ରିତ ଜୀବନର ଅର୍ଥ ଆମର ଇଚ୍ଛା ଆତ୍ମାଙ୍କ ଇଚ୍ଛା ସହିତ ମିଳିତ ହୁଏ। ଗାଲାତୀୟ 5:16 ପଦରେ ଏପରି ଲେଖାଯାଏ, ଆତ୍ମାଙ୍କ ଦ୍ୱାରା ଚାଲ, ତେବେ ଶରୀରର ଅଭିଳାଷ ପୂରଣ କରିବ ନାହିଁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ବ୍ୟକ୍ତିଙ୍କ ଜୀବନରେ ପ୍ରେମ, ଆନନ୍ଦ, ଶାନ୍ତି, କୃତଜ୍ଞତା ଦେଖିବାକୁ ମିଳେ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଅର୍ଥ ନିଜ ଜୀବନର ନିୟନ୍ତ୍ରଣ ପରମେଶ୍ୱରଙ୍କୁ ଦେବା, ତାଙ୍କ ଇଚ୍ଛା ଅନୁସାରେ ଚାଲିବା। ପଏଣ୍ଟ ନମ୍ବର 7, ପବିତ୍ର ଆତ୍ମା ଆମକୁ ଆତ୍ମିକ ଯୁଦ୍ଧ ପାଇଁ ସଜ୍ଜିତ କରନ୍ତି। ଏଫିସିୟ ଅଧ୍ୟାୟ 6, 17 ପଦ। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ପବିତ୍ର ଆତ୍ମା ଆମକୁ ପରମେଶ୍ୱରଙ୍କ ବାକ୍ୟ ଦିଅନ୍ତି, ଯାହା ଆତ୍ମାର ଖଡ଼ଗ ଅଟେ। ଶୈତାନଙ୍କ ପ୍ରଲୋଭନରୁ ପ୍ରତିରୋଧ କରିବାକୁ, ସତ୍ୟରେ ଦୃଢ଼ ରହିବାକୁ ପବିତ୍ର ଆତ୍ମା ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ଆତ୍ମିକ ଯୁଦ୍ଧରେ ଖଡ଼ଗ ଏକ ଆକ୍ରମଣ ଅସ୍ତ୍ର ଅଟେ। ବାକି ସବୁ ଯେପରି ଢାଲ, କବଚ, ପାଦୁକା ରକ୍ଷାତ୍ମକ ସାମଗ୍ରୀ ଅଟନ୍ତି, କିନ୍ତୁ ଖଡ଼ଗ ଶତ୍ରୁକୁ ଆକ୍ରମଣ କରେ। ଯୀଶୁଖ୍ରୀଷ୍ଟ ଶୈତାନକୁ ବାକ୍ୟ ଦ୍ୱାରା ପରାସ୍ତ କଲେ। ସେଇ ବାକ୍ୟ ଆମ ହସ୍ତରେ ଏକ ଖଡ଼ଗ ଅଟେ, କିନ୍ତୁ ଆମେ ତାହା ବ୍ୟବହାର କରିବାକୁ ଜାଣିବା ଆବଶ୍ୟକ ଅଟେ। ପବିତ୍ର ଆତ୍ମା ପରମେଶ୍ୱରଙ୍କ ବାକ୍ୟକୁ ବୁଝିବାର ଜ୍ଞାନ ଓ ପ୍ରୟୋଗ କରିବାର ଶକ୍ତି ପ୍ରଦାନ କରନ୍ତି। ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମା ଆମକୁ ମୁଦ୍ରାଙ୍କିତ କରିଅଛି। ପବିତ୍ର ଆତ୍ମା ଆମକୁ ଶକ୍ତି ପ୍ରଦାନ କରନ୍ତି। ପବିତ୍ର ଆତ୍ମା ଆମକୁ ପରିପୂର୍ଣ୍ଣ କରନ୍ତି। ପବିତ୍ର ଆତ୍ମା ଆମକୁ ନିୟନ୍ତ୍ରଣ କରନ୍ତି। ପବିତ୍ର ଆତ୍ମା ଆମମାନଙ୍କୁ ଆତ୍ମିକ ଯୁଦ୍ଧ ଲଢ଼ିବା ପାଇଁ ସଜ୍ଜିତ କରାନ୍ତି। ଏପରି ଭାବରେ ପବିତ୍ର ଆତ୍ମା ଆମ୍ଭମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି। ସେଥିପାଇଁ ସଦାସର୍ବଦା ପବିତ୍ର ଆତ୍ମା ଉପରେ ନିର୍ଭର ରଖି ଆମ୍ଭେମାନେ ଆତ୍ମିକ ଜୀବନ ଯାପନ କରିବା।